Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ବୃନ୍ଦାଗଡ଼ି ଏବଂ ବାଲିଛତ୍ରା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ବଜ୍ରକାପ୍ତା ବେପାର ନିମନ୍ତେ ଡିଲ୍ ହେଉଥିଲା। ବନ ବିଭାଗ କର୍ମଚାରୀ ଗ୍ରାହକ ସାଜି ଏହି ଡିଲ୍ କରୁଥିଲେ, ଯାହାକି 3 ଗୋଟି କାତି 7 ଲକ୍ଷ ଟଙ୍କାରେ ଡିଲ୍ ହେବା ବେଳେ ବନ ବିଭାଗ 6 ଜଣ ବଜ୍ରକାପ୍ତା ବେପାରୀଙ୍କୁ ଗିରଫ କରିଛି।
ତ କହିପାରିବିନି, ତାଙ୍କ ଜିନିଷଟା ୟାଙ୍କର ଥିଲା।
ଆପଣ ନେଇକି ଆସିଥିଲେ?
ନା, ଇଏ ବି ସାଙ୍ଗରେ ଥିଲେ।
ହଁ।
ଯାହାର ଜିନିଷ।
କାହା ସାଙ୍ଗରେ ଡିଲ୍ କରିଥିଲେ?
ଡିଲ୍ ତାଙ୍କ ସାଙ୍ଗରେ।
କେତେ ଟଙ୍କା ଡିଲ୍ ହେଇଥିଲା?
ହେଇନଥିଲା, ପଇସା ପତ୍ର ଡିଲ୍ ହେଇନଥିଲା। ଖାଲି ଜିନିଷଟା ଦେଖିବା ପାଇଁ ଆସିଥିଲେ ଯେ ଜିନିଷଟା ଅରିଜିନାଲ୍ କି ଡୁପ୍ଲିକେଟ୍।
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମେ ଦୁଇ ଜଣ ହିଁ ଥିଲେ।
ଆଉ କେତେ ରଖିଛନ୍ତି?
ଆଉ ନାହିଁ, ଏଇଟା ତାଙ୍କ ଜିନିଷ, ତାଙ୍କର ଘରୁଆ ଜିନିଷ।
ଆଚ୍ଛା, ଆଉ କିଏ କିଏ ଆପଣଙ୍କ ସହିତ ସମ୍ପୃକ୍ତି ଅଛନ୍ତି?
କେହି ନାହାନ୍ତି।
ବଜ୍ରକାପ୍ତା କାତି ଆପଣ ଯେଉଁ ପାଇଲେ, ଆପଣଙ୍କ ବଜ୍ରକାପ୍ତା ପାଇଛନ୍ତି?
ନା, ତ ଦେଖିନି, ଆଉ ପାଇବି?
ପୂର୍ବରୁ କେତେ ଡିଲ୍ କରିଛନ୍ତି?
ପୂର୍ବରୁ ନା, ଏଇଟା ଏଇ କାଲି ମାତ୍ର ତ ହେଇଛି, କାଲି ମୁଁ ହଠାତ୍।
ଗିରଫ ବଜ୍ରକାପ୍ତା କାତି ବେପାରୀମାନେ ହେଲେ ନିଶିକାନ୍ତ ଜେନା, ସୁଦାମ ଖଣ୍ଡେଇ, ସୁକୁଲ ଟୁଡୁ, ଗୁରୁଚରଣ ବିନ୍ଧାଣୀ, ରବି ପାତ୍ର, ପ୍ରଶାନ୍ତ କୁମାର ମିଶ୍ର। ଏହା ସହିତ ବେପାରୀଙ୍କ ନିକଟରୁ 2 ଗୋଟି ବାଇକ୍ ସହିତ 3 ଗୋଟି ବଜ୍ରକାପ୍ତା କାତି ଜବତ କରିଛି। ପୂର୍ବରୁ ବଜ୍ରକାପ୍ତା ଚୋରା ଚାଲାଣରେ ଉଦଳା ଅଞ୍ଚଳରେ 3 ଜଣ ଗିରଫ ହୋଇଥିଲେ। ତେବେ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତା ମୋ ପାଖରେ ଥିଲା, 7 ବର୍ଷ ହେଲାଣି ଥିଲା। ମୁଁ ଆଣିଥିଲି ଗୋଟେ ଅର୍ଥ ପାଇଁ, ମେଡ଼ିସିନ କରିବା ପାଇଁ। ସେଇଟା କେତେ, ମୁଁ ସେଇଟା ରେଟ୍ ରାଟ୍ କିଛି ଜାଣିନି।
କେଉଁଠି ବିକ୍ରି କରିବା ପାଇଁ ଯାଇଥିଲେ?
ସେଟା ମୁଁ ସାର୍ କହିପାରିବିନି, ବିକ୍ରି କରିବା ଲୋକ ଅଲଗା ଥିଲେ।
କାହାକୁ ବିକ୍ରି କରୁଥିଲେ?
ସେଟା ମୁଁ କହିପାରିବିନି କାହାକୁ ବିକ୍ରି କରୁଥିଲେ। ବିକ୍ରି କରିବା ଲୋକ ହେଉଛନ୍ତି ଏମାନେ।
ଆପଣ ଦେଇଥିଲେ ବିକ୍ରି କରିବା ପାଇଁ?
ହଁ, ମୁଁ ୟାକୁ ଦେଇଥିଲି।
ସେ କେତେ ଟଙ୍କା ଆପଣଙ୍କୁ ଦେବେ ବୋଲି କହିଥିଲେ?
କିଛି କହିନାହାନ୍ତି ପଇସା ପତ୍ର।
କେତେ ବର୍ଷ ହେଲା ଏଇ ବେପାର ସବୁ ଚାଲିଲାଣି?
ନାଇଁ, ଏଇ ତ ଏବେ ସେଟା ମୋ ପାଖରେ ଥିଲା ଦୁଇଟା, ବହୁତ ଦିନ ହେଇକିରି ବାହାଘର ବେଳେ ସଫାସୁତୁରା କଲାବେଳେ ବାହାରିଲା। ଆଉ ସେଗୁଡ଼ାକ କଚେରୀରେ ବସିକି ଦିନେ ଆଲୋଚନା କରୁ କରୁ ମୁଁ ଏହାକୁ କହିଦେଇଥିଲି ସେ କଥାଟା, ସେଇଟାକୁ ହିଁ କାଳ ହେଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।